ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ସୃଷ୍ଟିଧର ବିଶ୍ୱାଳଙ୍କ ମାତା ଧର୍ମପରାୟଣ ଦିବଂଗତ ପଦ୍ମାବତୀଙ୍କ ଦ୍ୱାଦଶ କର୍ମରେ। ଆଜି ବାଲେଶ୍ୱର ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ କସବା ଜୟପୁର ପଞ୍ଚାୟତ ଜିରିତାଳ ଗ୍ରାମର ସ୍ୱର୍ଗତ ପଦ୍ମାବତୀ ବିଶ୍ୱାଳଙ୍କ ଦ୍ୱାଦଶ କର୍ମରେ ଯୋଗ ଦେଇଥିଲେ। ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମୟରେ ସହର ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ବିଜେପି ସଭାପତି ଈଶ୍ୱରଚନ୍ଦ୍ର ବେହେରା, ରାଜ୍ୟ ସରକାରଙ୍କ ମୁଖ୍ୟ ଉପସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ ସମେତ ପ୍ରଶାସନିକ ଅଧିକାରୀ ଓ ଆରକ୍ଷୀ ଅଧୀକ୍ଷକଙ୍କ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସ୍ୱର୍ଗତ ଶ୍ରୀମତୀ ବିଶ୍ୱାଳଙ୍କ ଦ୍ୱାଦଶ କର୍ମରେ ଯୋଗଦେଇ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ଧର୍ମପରାୟଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଦେଖିବାକୁ ମିଳିଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ମାନେ ବନ୍ଧୁତା ଖାତିରରେ ଆମର ଯେଉଁ ସୃଷ୍ଟି ଭାଇଙ୍କର ମାତାଙ୍କର ଯେଉଁ ସ୍ୱର୍ଗବାସ ହେଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ। ବହୁତ ପୁରୁଣା ବନ୍ଧୁତା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ଗୋଟେ, ଆଉ ନିଜର ପାରିବାରିକ ଜୀବନ ବା ବ୍ୟକ୍ତିଗତ ଜୀବନ ସେଇଟା ଗୋଟେ ଅଲଗା। ତେଣୁ ଆଜି ସେ ଆସିଥିଲେ। ତାଙ୍କ ଗତକାଲି ଯେହେତୁ ଆସିକି ପହଞ୍ଚି ପାରିଲେନି, ଆଜି ଆସିକି ତାଙ୍କର ମାଆଙ୍କ ଦ୍ୱାଦଶାହରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ, ତାଙ୍କ ପରିବାର ସହିତ ମିଳି, ତାଙ୍କୁ ଆଶ୍ୱାସନା ଦେଇ ଆଉ ତାଙ୍କ ସହିତ ମିଶିକି ଗଲେ। ଗୋଟେ ତାଙ୍କର ଏଇଟା ନନ୍ ଅଫିସିଆଲ ଗୋଟେ ପ୍ରୋଗ୍ରାମ୍ ଥିଲା।
ଗୋଟେ କହିବା ଯେ ଆଜି ପର୍ଯ୍ୟନ୍ତ କୌଣସି ସିଏମ୍ କିମ୍ବା କୌଣସି ମନ୍ତ୍ରୀ ଏ ଅଞ୍ଚଳକୁ ଆସିନଥିଲେ, କେମିତି ଲାଗୁଛି?
ନା, ସେଇଟା ତ ଆପଣମାନେ ଯେତିକି ସିଏମ୍ ଦେଖିଛନ୍ତି, ଆପଣମାନେ ଜନ୍ମ ପାଖରୁ ଯେଉଁମାନଙ୍କୁ ସିଏମ୍ ଦେଖିଛନ୍ତି, ଏ ତ 24 ବର୍ଷ ଗୋଟେ ସିଏମ୍ ଦେଖିଥିବେ। ଆଉ ସେଇଟା ତ ଗୋଟେ ଷ୍ଟାଟିଷ୍ଟିକ୍ସ ନୁହେଁ ନା। ଗତ ସିଏମ୍ ଯାହା କରୁଥିଲେ ସେଇଟା ଗୋଟେ ଷ୍ଟାଟିଷ୍ଟିକ୍ସ ନୁହେଁ, ସେଇଟା ସମସ୍ତେ କରିବେ। ସିଏ ସିଏମ୍ କିଛି କରୁନଥିଲେ ଯେଉଁଟାକି ଇଏ ସିଏମ୍ କରୁଛନ୍ତି। ତେଣୁ ସେଇଟା ହେଉଛି ବ୍ୟକ୍ତିଗତ ସମ୍ପର୍କ। ଆପଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିଲେ, ଫଟୋ ଉଠେଇଲେ, ବସିଲେ, ତାଙ୍କ ଘରେ ଭୋଜନ କଲେ, କଦଳୀ ପତ୍ରର ଖାଇଲେ, ଖାଇକିରି ପୁଣି ତାଙ୍କ ଶ୍ରଦ୍ଧାଞ୍ଜଳି ଦେଲେ, ଦେଇକି ଗଲେ। ଏଇଟା ତ ଗୋଟେ ସାଧାରଣ ଜୀବନଯାପନର ଗୋଟେ ନମୁନା ନା। ଏ ତ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ କିଛି କି ଭଗବାନ ହେଇଗଲେନି। ସେ ଆଗରୁ ମୁଖ୍ୟମନ୍ତ୍ରୀ ସବୁ ଭଗବାନ ହେଇଯାଉଥିଲେ, ତାଙ୍କୁ କେହି ଛୁଇଁ ପାରିବେନି, ତାଙ୍କ ପାଖକୁ କେହି ଯାଇପାରିବେନି, ତାଙ୍କ ସାଙ୍ଗରେ କଥା କେହି କହିପାରିବେନି, ସେମିତି ତ ନାହିଁ ନା। ସେମାନେ ତାଙ୍କ ପାଖରେ ଛିଡ଼ା ହେଉଛନ୍ତି, ତାଙ୍କୁ କାଗଜ ଦେଉଛନ୍ତି, କଥା ହେଉଛନ୍ତି। ଇଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ତାଙ୍କର ଯେଉଁ ଆଦର୍ଶ, ତାଙ୍କର ସିଦ୍ଧାନ୍ତ, ତାଙ୍କର ଯେଉଁ ଆଚରଣ, ଉଚ୍ଚାରଣ, ଏଇସବୁ ଏଇ ପ୍ରକାର। ସେଇଟା ତ ଗୋଟେ କମ୍ପାନୀ ବେସ୍ ପାର୍ଟି ଥିଲା, ସେଥିରେ ତାଙ୍କର କମ୍ପାନୀର ଯାହା ନିୟମ କାନୁନ କରୁଥିଲେ ସେ ଅନୁସାରେ ଚାଲୁଥିଲା।
Bureau report, local news 7।